Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ +3 ଓଡ଼ିଆ ଅନର୍ସର DSC paper 1ରେ ଥିବା ସିଲାବସ୍, ଯାହାର ନାମ ହେଉଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ। ତ ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବିଷୟରେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି, 1 ନମ୍ବରରେ ଅଛି ଓଡ଼ିଆ ସାହିତ୍ୟରେ ଥିବା ଯୁଗ ବିଭାଜନ। ଏହା 5 ଭାଗରେ ବିଭକ୍ତ। ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ 5 ଭାଗରେ କରାଯାଇଛି। ତ 5 ଭାଗରେ ଓଡ଼ିଆ ସାହିତ୍ୟର ଯୁଗ ଗୁଡ଼ିକୁ ବିଭାଜନ କରାଯାଇଛି। ତ ପ୍ରଥମ ଯୁଗ ହେଉଛି, ଦେଖନ୍ତୁ, 1ରେ ଅଛି ଆଦି ଯୁଗ, ଯାହାର ଟେନ୍ୟୁର ବା ସମୟକାଳ ହେଉଛି ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ତ ପ୍ରଥମ ଯୁଗଟି ହେଉଛି ଆଦି ଯୁଗ। ଏଥିରେ ଅଛି ଆମର ନାଥ ସାହିତ୍ୟ, ଚର୍ଯ୍ୟା ଗୀତିକା ଇତ୍ୟାଦି ଗୁଡ଼ିକ। ତ ଏହାର ସମୟକାଳ ହେଉଛି ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ତାପରେ 2 ନମ୍ବର ଯୁଗ ହେଉଛି ସାରଳା ଯୁଗ। ସାରଳା ଯୁଗର ଟେନ୍ୟୁର ବା ସମୟକାଳ ହେଉଛି ଖ୍ରୀଷ୍ଟୀୟ 1500ରୁ 1600 ଶତାବ୍ଦୀ, ଅର୍ଥାତ୍ 100 ବର୍ଷର ଡ୍ୟୁରେସନକୁ ଆମେ ସାରଳା ଯୁଗ ବୋଲି କହିବା। ତାପରେ 3 ନମ୍ବର ଯୁଗ ଅଛି ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ। ତ ସାରଳା ଯୁଗ ସମାପ୍ତି ହେବା ପରେ ଆରମ୍ଭ ହେଉଛି କ'ଣ? ପଞ୍ଚସଖା ଯୁଗ। ତ ଏଠି ଦେଖନ୍ତୁ, ପଞ୍ଚସଖା ଯୁଗର ସମୟକାଳଟି ହେଉଛି 1600 ମସିହାରୁ 1650 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 50 ବର୍ଷର ଡ୍ୟୁରେସନକୁ ଆମେ ପଞ୍ଚସଖା ଯୁଗ ବୋଲି ଆମେ କହିଥାଉ। ତାପରେ ଅଛି 4 ନମ୍ବର ଯୁଗ ରୀତି ଯୁଗ। ରୀତି ଯୁଗର ସମୟକାଳ ହେଉଛି 1650ରୁ 1880। ତ 1650ରୁ 1880 ମସିହା, ଏଇ ଯେଉଁ ସମୟକୁ, ଅବଧିକୁ ବା ଏଇ ଡ୍ୟୁରେସନକୁ ଆମେ ରୀତି ଯୁଗ ବୋଲି କହିବା। ତାପରେ 5 ନମ୍ବର ଯୁଗ ହେଉଛି ଆଧୁନିକ ଯୁଗ। ଏଇ 1880 ମସିହାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଆଜି 2022 ମସିହା ପର୍ଯ୍ୟନ୍ତ ଯେଉଁ ଯୁଗ ଚାଲିଛି, ତାକୁ ଆମେ ଆଧୁନିକ ଯୁଗ ବୋଲି କହିବା। ତ ଏହା ଥିଲା ଆମର ଓଡ଼ିଆ ସାହିତ୍ୟର 5 ପ୍ରକାର ଯୁଗ ବିଭାଜନ। ତ ଏହା ଆମେ ଆଲୋଚନା କଲେ। ଏଠି ଦେଖନ୍ତୁ, ମୁଁ ଆଉଥରେ ଆଲୋଚନା କରିଦେବି। ପ୍ରଥମ ଯୁଗ ହେଉଛି ଆଦି ଯୁଗ, ତାପରେ ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ତାପରେ ଆଧୁନିକ ଯୁଗ। ତ ଏହା ଥିଲା ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ, 5 ଗୋଟି ଯୁଗ। ଏହା ଥିଲା ଓଡ଼ିଆ ସାହିତ୍ୟର 5 ଗୋଟି ଯୁଗ। ଏହାପରେ ଆମେ ଦେଖିବା, ଆଧୁନିକ ଯୁଗକୁ ପୁଣି ଅନେକ ଭାଗରେ ବିଭକ୍ତ କରାଯାଇଛି। ତ ଏଇ ଯେଉଁ ଆଜି ପର୍ଯ୍ୟନ୍ତ ଯୁଗ ଚାଲିଛି ଆଧୁନିକ ଯୁଗ, ଏଇ ଆଧୁନିକ ଯୁଗକୁ ପୁଣି ଅନେକ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଯଥା ଆଧୁନିକ ଯୁଗକୁ ଭାଗ କରାଯାଇଛି ରାଧାନାଥ ଯୁଗ ହିସାବରେ, ଏବଂ ଆଧୁନିକ ଯୁଗ ମଧ୍ୟରେ ଅଛି ସତ୍ୟବାଦୀ ଯୁଗ ଏବଂ ସବୁଜ ଯୁଗ, ପ୍ରଗତି ଯୁଗ, ଅତ୍ୟାଧୁନିକ ଯୁଗ। ଏଇ ଯୁଗ ଗୁଡ଼ିକ ଆଧୁନିକ ଯୁଗ ମଧ୍ୟରେ ନିହିତ ଅଛି। ତ ଆମେ କ'ଣ ଜାଣିଲେ? ଆଧୁନିକ ଯୁଗକୁ ପୁଣି ଭାଗ ଭାଗ କରାଯାଇଛି, ଯେମିତିକି ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, ଅତ୍ୟାଧୁନିକ ଯୁଗ ଇତ୍ୟାଦି। ଏହାପରେ ଆମେ ଦେଖିବା ଆଦି ଯୁଗ। ଆଦି ଯୁଗ ବିଷୟରେ ଆମେ ଦେଖିବା। ତ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 1400 ସମୟକୁ ଆମେ, 1400 ମସିହାକୁ ଆମେ ଆଦି ଯୁଗ ବୋଲି କହିଥାଉ। ତ ଏ ଆଦି ଯୁଗ ବିଷୟରେ ଟିକେ ଆଲୋଚନା କରିବା। ତ ଏଠି ଦେଖନ୍ତୁ ଲେଖାଯାଇଛି, ଆଦି ଯୁଗରେ ପ୍ରଥମେ ଆସିଥାଏ ଚର୍ଯ୍ୟାପଦ, ତାପରେ ବୌଦ୍ଧ, ତାପରେ ସିଦ୍ଧାଚାର୍ଯ୍ୟଙ୍କର ରଚନା ଏହି ସମୟରେ ପ୍ରଧାନ ଥିଲା। ତ ଏଇ ଆଦି ଯୁଗ ମଧ୍ୟରେ କିଏ କିଏ ଅଛନ୍ତି ନା ଚର୍ଯ୍ୟା ଗୀତିକା, ଚର୍ଯ୍ୟାପଦ, ବୌଦ୍ଧ, ବୌଦ୍ଧ ଧର୍ମ ଏବଂ ସିଦ୍ଧାଚାର୍ଯ୍ୟଙ୍କର ରଚନା ଥିଲା ଏହି ଯୁଗର ପ୍ରଧାନ। ଏହାପରେ ସମ୍ବଳର ରାଜା ଇନ୍ଦ୍ରଭୂତିଙ୍କର ଯନ୍ତ୍ରଯାନକୁ ବଜ୍ରଯାନରେ ପରିଣତ କରିଥିଲେ। ତ ସମ୍ବଳର ରାଜା, ସମ୍ବଳ କହିଲେ ଆଜିର ସମ୍ବଲପୁର, ସମ୍ବଳର ରାଜା ଇନ୍ଦ୍ରଭୂତି ଯନ୍ତ୍ରଯାନକୁ ବଜ୍ରଯାନରେ ପରିଣତ କରିଥିଲେ। ତାପରେ ଲକ୍ଷ୍ମୀଙ୍କରାଙ୍କ ଦ୍ୱାରା ଏହା ସହଜ ଯାନରେ ପରିଣତ ହୋଇଥିଲା। ତ ସମ୍ବଳର ରାଜା ଇନ୍ଦ୍ରଭୂତିଙ୍କର ଭଉଣୀ ହେଉଛନ୍ତି କିଏ? ଲକ୍ଷ୍ମୀଙ୍କରା। ତ ଲକ୍ଷ୍ମୀଙ୍କରା ଦ୍ୱାରା ଏହା ସହଜ ଯାନରେ ପରିଣତ ହୋଇଥିଲା। ତାପରେ ଦେଖନ୍ତୁ 6 ନମ୍ବର ଅଛି, ସହଜ ଯାନର ପୂର୍ଣ୍ଣ ବିକାଶ ଦେଖାଗଲା ପୂର୍ବ ଭାରତରୁ। ସେଥିରେ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ। ବୌଦ୍ଧଙ୍କର ତାନ୍ତ୍ରିକ ସାହିତ୍ୟ ଜଗତରେ ଏମାନେ ସୁପରିଚିତ। ତାପରେ 7 ନମ୍ବରରେ ଅଛନ୍ତି ଲୁଇପାଦ, ପ୍ରଥମ ସିଦ୍ଧ ସାଧକ ରୂପେ ପରିଗଣିତ। ତ ଲୁଇପାଦ ହେଉଛନ୍ତି ପ୍ରଥମ ସିଦ୍ଧାଚାର୍ଯ୍ୟ ବା ସିଦ୍ଧ ସାଧକ ଭାବରେ ପରିଗଣିତ। 8 ନମ୍ବର ଅଛନ୍ତି ସର୍ବପ୍ରାଚୀନ ସିଦ୍ଧିକବି ସରହପାଦ। ସେ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। ତାଙ୍କ ମାତା ଥିଲେ ନୀଚ କୂଳର। ସରହପାଦଙ୍କର ଜନ୍ମ ଓଡ଼ିଶାରେ ବୋଲି କୁହାଯାଇଥାଏ। ତାପରେ ଶବରପା, ଲୁଇପା, ଭୁସୁକପା ଇତ୍ୟାଦି 84 ଜଣ ସିଦ୍ଧାଚାର୍ଯ୍ୟ ଅଛନ୍ତି। ତ ଏଇ ସିଦ୍ଧାଚାର୍ଯ୍ୟମାନଙ୍କର ନାମ ଶେଷରେ ପାଦ ବା ପା ଲଗାଯାଇଥାଏ। ତାପରେ ଦାରିକପା ଏକଦା ଓଡ଼ିଶାର ରାଜା ଥିଲେ। ଅନୁମାନ କରାଯାଏ ଯେ ଦାରିକପା ଏକଦା ଓଡ଼ିଶାର ରାଜା ଥିଲେ ବୋଲି। ତାପରେ 9 ନମ୍ବର ଏଠି ଦେଖିବା, କାହ୍ନୁପାଦଙ୍କର ଦୋହାକୋଷ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ତ କାହ୍ନୁପାଦଙ୍କ ଦ୍ୱାରା ଲେଖାଯାଇଥିବା ଦୋହାକୋଷଟି ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା, ତ ଏହା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। କାହ୍ନୁପାଦଙ୍କର ସାଧନା ପୀଠ ଥିଲା ସମ୍ବଲପୁର ବୋଲି କୁହାଯାଏ। ତାପରେ ଆମେ ଦେଖିବା ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟ। ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟ ବିଷୟରେ। ତ ଏଠି ଦେଖନ୍ତୁ, ହାଡ଼ିପାଦ ଥିଲେ ଏହି ନାଥ ଧର୍ମର ପ୍ରଧାନ ସାଧକ। ହାଡ଼ିପା ଥିଲେ ନାଥ ଧର୍ମର ପ୍ରଧାନ ସାଧକ। ଭଗବାନ ଶିବ ହିଁ ନାଥ ଧର୍ମର ଆରାଧ୍ୟ ଦେବତା ଅଟନ୍ତି। ତାପରେ ଶିଶୁବେଦର ରଚୟିତା ହେଉଛନ୍ତି ସ୍ୱୟଂ ଗୋରଖନାଥ। ଗୋରଖନାଥ ହେଉଛନ୍ତି ଶିଶୁବେଦର ରଚୟିତା। ତାପରେ ଆମେ ଦେଖିବା ଓଡ଼ିଆ ଓଷା ବ୍ରତ ଓ ପର୍ବପର୍ବାଣି ବିଷୟରେ। ଓଡ଼ିଆ ଓଷା ବ୍ରତ ଓ ପର୍ବପର୍ବାଣି ବିଷୟରେ ଆଲୋଚନା କରିବା। ପ୍ରଥମେ 1 ନମ୍ବରରେ ଅଛି ଓଡ଼ିଶାରେ ପାଳନ କରାଯାଉଥିବା ବିଭିନ୍ନ ଓଷା ବ୍ରତ ଓ ପର୍ବପର୍ବାଣିର ବିବରଣୀ ପ୍ରଦାନ କରିବା। ଏଠି ଦେଖନ୍ତୁ, ଏଠି ଲେଖାଯାଇଛି, ସାଧାରଣତଃ ଓଡ଼ିଆ ସମାଜ କୃଷିଭିତ୍ତିକ ଗ୍ରାମ୍ୟ ଜୀବନରେ ସେମାନେ ବସବାସ କରୁଥିବାରୁ ଏଠାରେ ଓଡ଼ିଆମାନେ ବିଭିନ୍ନ ପ୍ରକାର ଓଷା ବ୍ରତକୁ ପାଳନ କରିଥାନ୍ତି। ତାପରେ ସାଧାରଣତଃ ଓଡ଼ିଶାର ନାରୀମାନେ 12 ମାସରେ 13 ପର୍ବ ପାଳନ କରନ୍ତି ବୋଲି ଲୋକ ଏଠାରେ ଶୁଣାଯାଇଥାଏ। ତାପରେ ଦେଖିବା, ଏଥିମଧ୍ୟରେ ଅଛି କୁକୁଟି ବ୍ରତ। 1 ନମ୍ବର ଅଛି କୁକୁଟି ବ୍ରତ। ସାଧାରଣତଃ ମହିଳାମାନେ ଏହି ବ୍ରତକୁ ପାଳନ କରନ୍ତି। ଏଠାରେ ଉମା ମହେଶ୍ୱରଙ୍କୁ ପାଳନ କରାଯାଇଥାଏ ବା ପୂଜା କରାଯାଇଥାଏ। ଏହି ବ୍ରତକୁ ମହିଳାମାନେ ତାଙ୍କର ହାତରେ ବାନ୍ଧନ୍ତି। ବ୍ରତ ସଫଳ ହେଲେ ସନ୍ତାନ ଲାଭ ହୁଏ ଓ ସେମାନେ ସୁଖରେ ଜୀବନଯାପନ କରନ୍ତି। ତ ଏହା ଥିଲା କୁକୁଟି ବ୍ରତ ବିଷୟରେ। ତ ଏହାପରେ ଆମେ ଆଲୋଚନା କରିବା, 2 ନମ୍ବର ଅଛି କେଦାର ବ୍ରତ। କେଦାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହା ପାଳନ କରାଯାଏ। ଜୀବନରେ ସୁଖ ସମୃଦ୍ଧି ଆଶା ରଖି ଏହି ବ୍ରତକୁ ପାଳନ କରାଯାଇଥାଏ। ତାପରେ ଅଛି ରବିନାରାୟଣ ବ୍ରତ। ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ବ୍ରତକୁ ପାଳନ କରାଯାଏ। ସନ୍ତାନ ପ୍ରାପ୍ତି ପାଇଁ ଏହା କରାଯାଇଥାଏ। ତାପରେ ଅଛି 4 ନମ୍ବରରେ ସୁଦଶା ବ୍ରତ। ପଦ୍ମ ପୁରାଣରେ ଏହି ବ୍ରତର ବର୍ଣ୍ଣନା ଅଛି। ଏଠାରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତ ଏହି ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହାପରେ ଆମେ ଦେଖିବା 5 ନମ୍ବରରେ ଅଛି ରାଇ ଦାମୋଦର ବ୍ରତ। ସାଧାରଣତଃ ବିଧବାମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ଏହା କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ତ ଏହି ରାଇ ଦାମୋଦର ବ୍ରତ କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ଏଠାରେ ଦିନକୁ ଥରେ ମାତ୍ର ଅନ୍ନ ଭକ୍ଷଣ କରାଯାଇଥାଏ। ତ ଏହି ରାଇ ଦାମୋଦର ବ୍ରତରେ ଦିନକୁ ଥରେ ମାତ୍ର ଅନ୍ନ ଭକ୍ଷଣ କରାଯାଇଥାଏ। ଏହାପରେ ଆମେ ଦେଖିବା 6 ନମ୍ବର ଅଛି ତ ଏହାପରେ ଆମେ ଦେଖିବା 6 ନମ୍ବର ଅଛି ଜହ୍ନି ଓଷା। ଏଠି ଦେଖନ୍ତୁ, ଜହ୍ନି ଓଷା ଅଛି। ଏହାକୁ କୁମାରୀ ଝିଅମାନେ ପାଳନ କରିଥାନ୍ତି। ଏଠାରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। ତାପରେ ଆମେ ଦେଖିବା 7 ନମ୍ବର ଅଛି ବୁଧେଇ ଓଷା। ବୁଧେଇ ଓଷା ଭାଦ୍ରବ ମାସ ବୁଧବାର ଦିନ ଏହାକୁ ପାଳନ କରାଯାଏ। ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତ ପାଇବା ପାଇଁ ଏହି ବୁଧେଇ ଓଷାକୁ ପାଳନ କରାଯାଇଥାଏ। ତାପରେ ଆମେ ଦେଖିବା 8 ନମ୍ବରରେ। 8 ନମ୍ବରରେ ଅଛି କ'ଣ? ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ଦେବୀ ମଙ୍ଗଳାଙ୍କୁ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ସବୁ ଜାତିର ନାରୀମାନେ ପୂଜା କରିଥାନ୍ତି। ଭାଦ୍ରବ ମାସର ରବିବାର ଦିନ କୁମାରୀମାନେ, ଭାଦ୍ରବ ମାସର ରବିବାର ଦିନ କୁମାରୀମାନେ ଏହି ଖୁଦୁରୁକୁଣୀ ଓଷାକୁ ରେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ତାପରେ ପୋଖରୀ ନିକଟରେ କାଦୁଅରେ ପୂଜା କରନ୍ତି ଏଇ ଯେଉଁ ଖୁଦୁରୁକୁଣୀ ଓଷାକୁ। ଏହାପରେ ଆମେ ଦେଖିବା 9 ନମ୍ବର ଅଛି ଖଡ଼ଖାଇ ବ୍ରତ। ଗଞ୍ଜାମ ଜିଲ୍ଲାର ରମଣୀମାନେ ଚୈତ୍ର ମାସର ରବିବାର ଦିନ ଖଡ଼ଖାଇ ଦେବୀଙ୍କୁ ପୂଜା କରିଥାନ୍ତି। ତୁଳସୀ ଗଛ ମୂଳରେ ଏହି ଓଷା ଅନୁଷ୍ଠିତ ହୋଇଥାଏ। ତ ଏହା ଥିଲା ଖଡ଼ଖାଇ ବ୍ରତ, ଯାହାକି ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ପାଳିତ ହୋଇଥାଏ। ତାପରେ 11 ନମ୍ବର ଅଛି ଷଠି ଓଷା। ଶିଶୁ ଜନ୍ମର 6 ଦିନ ପରେ ଘରର ଗୋଟିଏ କୋଣରେ ଷଠି ଦେବୀଙ୍କୁ ପୂଜା କରାଯାଇଥାଏ। ତ ଏହା ଥିଲା ଷଠି ଓଷା। ତାପରେ 11 ନମ୍ବରରେ ଆମେ ଦେଖିବା, ଦେଖନ୍ତୁ ଲେଖାଯାଇଛି କାଞ୍ଚିଅଳା ଓଷା। ଏହି ପୂଜାରେ ଶୁଖୁଆ ମାଛକୁ ରଖି ମାତା ଷଠି ଦେବୀଙ୍କୁ ପୂଜା କରାଯାଇଥାଏ। ତ କାଞ୍ଚିଅଳା ଓଷାରେ ଶୁଖୁଆକୁ ରଖି ମାତା ଷଠି ଦେବୀଙ୍କ ଠାରେ ପୂଜା କରାଯାଇଥାଏ ଏବଂ ମା ଗଜବାଣୀଙ୍କ ଠାରେ ମଧ୍ୟ ଶୁଖୁଆକୁ ରଖି ପୂଜା କରାଯାଇଥାଏ। ତାପରେ ଆମେ ଦେଖିବା 12 ନମ୍ବରରେ ଲେଖାଯାଇଛି ବାଲି ତୃତୀୟା ଓଷା। ଧବଳେଶ୍ୱର ମହାଦେବ ମନ୍ଦିରରେ ଏହି ଦିନ ବାଲି ତୃତୀୟା ଓଷାକୁ ପୂଜା କରାଯାଇଥାଏ। ତାପରେ ଆମେ ଦେଖିବା 13 ନମ୍ବରରେ ଅଛି ଧାନ ମାଣିକ ଓଷା। ମାର୍ଗଶିର ମାସ ଗୁରୁବାର ଦିନ ଏହି ଓଷାକୁ ପାଳନ କରାଯାଇଥାଏ। ଏଠାରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତାପରେ 2 ନମ୍ବର ଏଠି ଆମେ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ଓଷା ବ୍ରତର ସୃଷ୍ଟି ବିଷୟରେ ସୂଚନା ପ୍ରଦାନ କର। ଏଇ ଓଷା ବ୍ରତ ଗୁଡ଼ିକ କିଭଳି ଭାବରେ କେଉଁଠାରୁ ସୃଷ୍ଟି ହେଲା, ସେ ବିଷୟରେ ବିବରଣୀ ପ୍ରଦାନ କର। ତ ଏଠି ଆମେ ଆନ୍ସର୍ ଦେଖିବା। ଲେଖାଯାଇଛି ଧାର୍ମିକ ଭାବନା ହେଉଛି, ଏଠି ଆମେ ଦେଖିବା, ଧାର୍ମିକ ଭାବନା ହେଉଛି ଓଷାବ୍ରତ ପାଳନର ମୁଖ୍ୟ କାରଣ। ଓଷାବ୍ରତର ଲକ୍ଷ୍ୟ ହେଲା ଭୟ ନିବାରଣ କରିବା, ଆନନ୍ଦ ଉଲ୍ଲାସ ଏବଂ ରୋଗ ବ୍ୟାଧିର ନିରାକରଣ କରିବା, ସନ୍ତାନ କାମନା କରିବା, ମୁକ୍ତି ଓ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଏବଂ ପ୍ରାପ୍ତିର ଆଶା ରଖି ଏହି ବ୍ରତ ଓଷାବ୍ରତ ଗୁଡ଼ିକୁ ପାଳନ କରାଯାଇଥାଏ। ତାପରେ 3 ନମ୍ବର ଆମେ ଦେଖିବା, ବ୍ରତ ଗୁଡ଼ିକ ନିୟମ ଓ ଶୃଙ୍ଖଳା ଭିତରେ ରହି ପାଳନ ହୁଏ, କିନ୍ତୁ ପର୍ବପର୍ବାଣୀରେ ସେମିତି ହୋଇନଥାଏ। ତ ଓଷା ବ୍ରତ ଗୁଡ଼ିକ ନିୟମ ଓ ଶୃଙ୍ଖଳା ଭିତରେ ରହି ସେଇ ଓଷା ଗୁଡ଼ିକୁ ପାଳନ କରାଯାଏ, କିନ୍ତୁ ପର୍ବପର୍ବାଣୀରେ ସେମିତି ନିୟମରେ ହୋଇନଥାଏ। ତାପରେ ଆମେ ଦେଖିବା, ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଯେତେବେଳେ ଓଡ଼ିଶାରେ ଶୈବ ଧର୍ମର ପ୍ରଭାବ ଥିଲା, ସେତେବେଳେ ଓଡ଼ିଶାର ଓଷାବ୍ରତର ସୃଷ୍ଟି ହୋଇଛି। ତ ଡକ୍ଟର କୁଞ୍ଜବିହାରୀ ଦାସ ମତ ଦିଅନ୍ତି ଯେ ଯେତେବେଳେ ଓଡ଼ିଶାରେ ଶୈବ ଧର୍ମର ପ୍ରଭାବ ଥିଲା, ସେତେବେଳେ ହିଁ ଓଡ଼ିଶାରେ ଓଷା ବ୍ରତ ଗୁଡ଼ିକର ସୃଷ୍ଟି ହୋଇଛି। ଏହାପରେ ଆମେ ଦେଖିବା, ମ୍ୟାକ୍ସ ମୁଲାର ବୈଦିକ କାହାଣୀ ଉପରେ ନିଜର ଅଭିମତ ଦେଇ ଉଲ୍ଲେଖ କରନ୍ତି ଯେ ବେଦର କାହାଣୀ ବେଦଠାରୁ ପ୍ରାଚୀନତର, ବେଦ ରଚିତ ହେବା ଆଗରୁ ଏହା ଲୋକମୁଖରେ ପ୍ରଚଳିତ ହୋଇଥିଲା ବୋଲି ସେ ଉଲ୍ଲେଖ କରନ୍ତି ମ୍ୟାକ୍ସ ମୁଲର। ତ ଏତିକିରେ ସମାପ୍ତ ହେଲା ଓଡ଼ିଶାର ପର୍ବପର୍ବାଣୀ ଏବଂ ଓଷାବ୍ରତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।